ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ପଞ୍ଚାୟତ ସରପଞ୍ଚଙ୍କ ମନମୁଖୀ ଏବଂ ବେଆଇନ କାର୍ଯ୍ୟ ବିରୁଦ୍ଧରେ ତାତିଲେ ପଞ୍ଚାୟତବାସୀ। ଲଛିପୁର ମହାବିଦ୍ୟାଳୟ 100 ମିଟର ଭିତରେ ଏଲ୍ପିଜି ଗୋଦାମ ଏବଂ କୁକୁଡ଼ା ଫାର୍ମ ପାଇଁ ଏନ୍ଓସି ପ୍ରଦାନ କରାଯାଇଛି। ସରପଞ୍ଚଙ୍କ ସ୍ୱାମୀ ପଞ୍ଚାୟତର ସମସ୍ତ ଠିକା କାର୍ଯ୍ୟରେ ନିଜ ଟ୍ରାକ୍ଟର ବ୍ୟବହାର କରୁଛନ୍ତି। ସେଭଳି ଏଯାଏ ପ୍ରାୟ 80 ଲକ୍ଷ ଟଙ୍କାର ସରକାରୀ ଅନୁଦାନ ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ସରପଞ୍ଚ ପୂର୍ଣ୍ଣିମା ଦାସ କେବଳ ମାସିକ ବୈଠକକୁ ଆସୁଥିବା ବେଳେ ଅନ୍ୟ ଦିନରେ ପଞ୍ଚାୟତବାସୀମାନେ ଯେକୌଣସି କାର୍ଯ୍ୟ ପାଇଁ ସରପଞ୍ଚଙ୍କୁ ସାକ୍ଷାତ କରିପାରୁନଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ପଞ୍ଚାୟତ ଅଧୀନରେ ବାସହରା ଲୋକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତରେ ଏପରି ବେଆଇନ କାର୍ଯ୍ୟ ବନ୍ଦ କରିବା ସହିତ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି ପଞ୍ଚାୟତବାସୀ।
ଲଛିପୁର ଭୀମଭୋଇ ବିଦ୍ୟାପୀଠ ଏବଂ କଲେଜର 100 ମିଟର ଭିତରେ ଗୋଟେ LPG ଗୋଦାମକେ ସେ ଅନୁମତି ଦେଇଛନ୍ ଏବଂ 150ରୁ 200 ମିଟର ଭିତରେ ଦୁଇଟା କୁକୁଡ଼ା ଫାର୍ମକେ ସେ ଅନୁମତି ଦେଇଛନ୍, ଯେନ୍ଟାକି ପରିବେଶ ଦୁର୍ଗନ୍ଧମୟ ହେଉଛେ ଏବଂ ଗ୍ୟାସ୍ର କିଛି ଯଦି ପ୍ରୋବ୍ଲେମ୍ ହେଲା, ସେଟା ଛୁଆମାନଙ୍କର ଭବିଷ୍ୟତରେ କ୍ଷତି ବି ହେଇପାରେ। ଆମର ଲୁପୁରସିଂହା ଗାଁର ସରକାରୀ ଜାଗାରେ ଯେନ୍ମାନେ ବସବାସ କରୁଛନ୍, ସେମାନେ ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ ପାଇପାରବାର୍। ହ୍ୱେରେଜ୍ ଅନ୍ୟ ଭିଲେଜରେ ସେ ଜିନିଷ ମାନେ ସେଟା ସେମାନେ ଗେନ୍ ଓଭର୍ କରିପାରୁଛନ୍। ଯଦି ଆମର ଦାବି ପୂରଣ ନାଇଁ ହୁଏ, କିଛି ଯଦି ଜିଲ୍ଲାପାଳ ମହୋଦୟା ନାଇଁ ଶୁଣନ୍ କି କେହି ବି ନାଇଁ ଶୁଣେ, ତାହେଲେ ଆମେ ଜିଲ୍ଲାପାଳ ଆଗରେ ଧାରଣା ଦେବା ଲାଗି ବାଧ୍ୟ।
ସେନ ଛୁଆମାନଙ୍କର ଗୋଟେ ଅନୁଷ୍ଠାନ ଅଛି। ଏତ୍କି ପାଖ ଭିତରେ କିଏ ତାହାକୁ NOC ଦିଆଗଲା, କାର୍ ଦ୍ୱାରା ଦିଆଗଲା, ପରମିସନ୍ ସେନ କରବାର୍ ଲାଗି କାର୍ ଦ୍ୱାରା ହେଲା, ଆମେ ସେଟା ଜଣାବାର୍ ଲାଗି ଚାହୁଁଛୁ।